ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ 10,599 କୋଟିର ଅନୁଦାନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଜୁଲାଇରୁ ଏ ପର୍ଯ୍ୟନ୍ତ ଓଡ଼ିଶା ପାଇଁ 20,000 କୋଟିର ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି ପିଏମ୍ ମୋଦି। ଓଡ଼ିଶାରେ ତିଆରି ହୋଇଛି 2040 କିଲୋମିଟର ନୂଆ ରେଳ ଲାଇନ୍, ଯାହା ମାଲେସିଆ ଭଳି ଦେଶର ସମ୍ପୂର୍ଣ୍ଣ ରେଳ ଲାଇନ୍ଠୁ ବି ଅଧିକ। ଓଡ଼ିଶା ବିନା ହୋଇପାରିବନି ବିକଶିତ ଭାରତର ପରିକଳ୍ପନା। କେନ୍ଦ୍ର ବଜେଟ୍ରୁ ଓଡ଼ିଶା ସବୁଠୁ ଲାଭାର୍ଥୀ ହେବ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା, କୃଷି, ଶିଳ୍ପ, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ, ପର୍ଯ୍ୟଟନ ଓ ଆନୁଷଙ୍ଗିକ କ୍ଷେତ୍ରରେ ହୋଇଥିବା ବ୍ୟବସ୍ଥାରୁ ସିଂହଭାଗ ଲାଭ ପାଇବ ଓଡ଼ିଶା। ଲୋକଙ୍କ ଅଭିଯୋଗ ଶୁଣିଲେ ଆଉ ତୁରନ୍ତ ଆକ୍ସନ ବି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରଳ ଚର୍ମ ରୋଗରେ ପୀଡ଼ିତ 7 ବର୍ଷର କୁନି ଝିଅର କଷ୍ଟ ଦେଖି ମଞ୍ଜୁର କଲେ 5 ଲକ୍ଷ ଟଙ୍କା ସହାୟତା। ଦିବ୍ୟାଙ୍ଗ ବାଳକକୁ ସିଧା ହସ୍ପିଟାଲ ପଠାଇବାର କଲେ ବନ୍ଦୋବସ୍ତ। ମହାକୁମ୍ଭରେ ଦଳାଚକଟା ଘଟଣାକୁ ନେଇ ସଂସଦରେ ହଙ୍ଗାମା। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀ ସାଂସଦଙ୍କ ହଟ୍ଟଗୋଳ। ଦାବି ଅଗ୍ରାହ୍ୟ ହେବାରୁ କଲେ ଗୃହତ୍ୟାଗ। ପ୍ରକୃତ ତଥ୍ୟ ଉପସ୍ଥାପନ କରିବାକୁ ଦାବି। ହାଇ ପ୍ରୋଫାଇଲ ଠକେଇର କିଙ୍ଗ ପିନ୍ ହଂସିତା ଅନିଲ ଯୋଡ଼ିଙ୍କୁ ଜେଲ୍ରେ ଜେରା କଲେ ଆୟକର ଅଧିକାରୀ। ଦୁଇ ଜଣଙ୍କୁ 6 ଘଣ୍ଟାରେ ଗୁଡ଼େଇ ତୁଡ଼େଇ ପଚାରିଲେ 70 ପ୍ରଶ୍ନ। କୋଟି କୋଟି ଟଙ୍କାର ନଗଦ କ୍ୟାସ୍ କେଉଁଠୁ ଆଣିଥିଲେ ଜାଣିବାକୁ ଚାହିଁଛି ତଦନ୍ତକାରୀ ଟିମ୍। ବଢ଼ିଲା ଆଇଏଏସ୍ ମନୀଷ ଅଗ୍ରୱାଲଙ୍କ ଅଡୁଆ। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ମନୀଷଙ୍କ ସମେତ ତିନି ଜଣଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ପାଇଁ ନିର୍ଦ୍ଦେଶ ଦେଲେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ। ବାରମ୍ବାର ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ହୋଇନଥିଲେ ମନୀଷ।